ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ମିଠା କେଉଁଟି? Option A jalebi, option B laddu, option C modak, option D rasgulla. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଝିଲାପି। ଠିକ୍ ଅଛି ଫ୍ରେଣ୍ଡସ୍, ଭାରତର ଜାତୀୟ ମିଠା ହେଉଛି ଝିଲାପି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀ କେଉଁଟି? Option A Mahanadi, option B Ganga ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି କୃଷ୍ଣା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ନଦୀ ହେଉଛି ଗଙ୍ଗା ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀକୁ କେବେ ଭାରତର ଜାତୀୟ ନଦୀ ବୋଲି ଘୋଷଣା କରାଗଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 2004 ମସିହା, ଅପସନ୍ ଡି 2008 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 2008 ମସିହା। ତେବେ ଫ୍ରେଣ୍ଡସ୍, ଆମର ଗଙ୍ଗା ନଦୀଟିକୁ ଜାତୀୟ ନଦୀ ବୋଲି 2008 ମସିହା ନଭେମ୍ବର ମାସ 4 ତାରିଖରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଘୋଷଣା କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 30 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 25 ବର୍ଷ। ତ ଫ୍ରେଣ୍ଡସ୍, ଜଣେ ବ୍ୟକ୍ତି ଯଦି ଆମ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଚାହିଁବ, ତାହେଲେ ତାହାର ସର୍ବନିମ୍ନ ବୟସ 25 ବର୍ଷ ହେବା ନିହାତି ଦରକାର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାଈର କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ଅପସନ୍ ବି 32ଟି, ଅପସନ୍ ସି 42ଟି, ଅପସନ୍ ଡି 46ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 32ଟି। ତେବେ ଫ୍ରେଣ୍ଡସ୍, ଆମମାନଙ୍କର ଯେମିତି 32ଟି ଦାନ୍ତ ଥାଏ, ସେହିଭଳି ଗାଈର ମଧ୍ୟ 32ଟି ହିଁ ଦାନ୍ତ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ କେଉଁ ଫଳ ଖିଆ ହୁଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ସେଓ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି କଦଳୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କଦଳୀ। ତ ଫ୍ରେଣ୍ଡସ୍, ସର୍ବାଧିକ କଦଳୀ ଆମ ଦେଶରେ ଖାଇଥାନ୍ତି ଲୋକମାନେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Kashmir, option B Shimla, option C Hyderabad, option D Cuttack. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କାଶ୍ମୀର। ତେବେ ଫ୍ରେଣ୍ଡସ୍, ଭାରତର ସ୍ୱର୍ଗ କାଶ୍ମୀରକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ରାଜଧାନୀ ହେଉଛି ଭୋପାଳ? Option A Odisha, option B Uttar Pradesh, option C Madhya Pradesh, option D Chhattisgarh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶର ରାଜ୍ୟର ରାଜଧାନୀ ହେଉଛି ଭୋପାଳ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରୁ ଚାର ଉତ୍ପତ୍ତି ହୋଇଛି? Option A Bharat, option B ଚୀନ, option C Japan, option D Brazil. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ଆମେ କମେଣ୍ଟ ଦ୍ୱାରା ଆପଣଙ୍କୁ କହିବୁ। ତେବେ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନୀଲ କୁରଞ୍ଜି ଫୁଲ। ଠିକ୍ ଅଛି ଫ୍ରେଣ୍ଡସ୍, ନୀଲ କୁରଞ୍ଜି ଫୁଲ ଯାହାକି କର୍ଣ୍ଣାଟକ ରାଜ୍ୟର କିଛି ଅଞ୍ଚଳରେ ଫୁଟିଥାଏ, ଯାହାକି ଏହା 12 ବର୍ଷରେ ଥରେ ଫୁଟିଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।